ବହୁତ ଖୁସି ଅଛି କି ମୁଁ ଏଥର ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି, ତିନିଟା ଇଭେଣ୍ଟରେ ମେଡ଼ାଲ୍ ନେଇକି ଆସିପାରିଲି। ଆଉ ଦେଶର 100 ପାର ମେଡ଼ାଲରେ ମୋର ଅବଦାନ ତିନିଟି ମେଡ଼ାଲର ଥିଲା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ନିଶ୍ଚୟ ଯେଉଁ ମୋ 2018 ଏସିଆନ୍ ଗେମ୍ସରେ ମୋର ଗୋଲ୍ଡ ଥିଲା ସିଙ୍ଗଲ୍ସରେ, ସେଇ ଗୋଲ୍ଡକୁ ମୁଁ ଡିଫେଣ୍ଡ କରିପାରିଲି। ଏଇ 2022 ଏସିଆନ୍ ଗେମ୍ସ ଯେଉଁଟାକି 23ରେ ହେଇଥିଲା, ହେଇଛି, ତ ସେଥିରେ ମୁଁ ନିଜ ଡିଫେଣ୍ଡିଂ ଗୋଲ୍ଡକୁ ମୁଁ ଡିଫେଣ୍ଡ କରିପାରିଲି। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭାବୁଛି ମୁଁ ଆମ ଓଡ଼ିଶା, ଆମ ରାଜ୍ୟ, ଆମ ଦେଶର ଯେଉଁ ଲୋକମାନଙ୍କର ଆଶା ଥିଲା, ଭରସା ଥିଲା ମୋ ଉପରେ, ତାକୁ ମୁଁ ବଜାୟ ରଖିପାରିଛି। ନିଶ୍ଚୟ ଏଇଟା ମୋ ଅଲମ୍ପିକର ବାଟ ଖୋଲି ଦେଇଛି ଏସିଆନ୍ ଗେମ୍ଟା ଗୋଲ୍ଡ ସହିତ ଆଉ ମିକ୍ସରେ ବ୍ରୋଞ୍ଜ ସହିତ। ନିଶ୍ଚୟ ଆପଣମାନେ ଯାହା ଆଶା ଭରସା ରଖିଛନ୍ତି, ସେଥିରେ ମୁଁ ଉତ୍ତୀର୍ଣ୍ଣ ହେବି। ନିଶ୍ଚୟ ଯେଉଁଟା ମୋ ଅଲମ୍ପିକ ଗୋଲ୍ଡର ଡିଫେଣ୍ଡ ଅଛି, ସେଇଟା ବି ନିଶ୍ଚୟ ମୁଁ ଅଲମ୍ପିକ 202 ପ୍ୟାରିସରେ କରିବାର ମୋର ଦୃଢ଼ ସଂକଳ୍ପ ରହିଛି।
19 ଅପେକ୍ଷା 23ରେ କେତେ ଚ୍ୟାଲେଞ୍ଜ ଥିଲା?
ଏସିଆନ ଗେମ୍ରେ ସଫଳତା ପାଇଲେ ସଫଳତାର ଶ୍ରେୟ କାହାକୁ ଦେବେ?
ନିଶ୍ଚୟ 19 ଅପେକ୍ଷା, 2018 ଏସିଆନ୍ ଗେମ୍ ଅପେକ୍ଷା 2023 ଏସିଆନ୍ ଗେମ୍ରେ ବହୁତ ହି ଟଫ୍ ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ କି ସମସ୍ତେ ଏବେ କଠିନ ପରିଶ୍ରମ କରୁଛନ୍ତି ଆଉ ଅଲମ୍ପିକ ପାଇଁ ପ୍ରିପାରେସନ୍ ରଖିଛନ୍ତି। ଆଉ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ପ୍ରତିଶ୍ରୁତି ଭାବେ ସମସ୍ତେ ନେଉଛନ୍ତି ଆଉ ସେଟାକୁ ସେମାନେ କଠିନ ପରିଶ୍ରମ କରି ଆଗରେ ବଢ଼ି ଚାଲିଛନ୍ତି। ତ ସେଥିପାଇଁ ମୋ ପାଇଁ ସହଜ ନଥିଲା, କିନ୍ତୁ ଆପଣମାନଙ୍କର ଆଶା ଭରସା ଅଛି ମୋ ଉପରେ ଆଉ ସବୁ ଲୋକବାସୀଙ୍କର, ସେଥିଯୋଗୁଁ ମୁଁ ପୁଣି ଥରେ ମୋ କଠିନ ପରିଶ୍ରମ ଆଉ ମୋର ଦୃଢ଼ ସଂକଳ୍ପ ମୋତେ ଆଗେଇ ନେଲା ଆଉ ମୁଁ ଏଠି ଯାଇକି ମୁଁ ପୁଣି ଥରେ ଗୋଲ୍ଡ ନେଇକି ଆସିପାରିଥିଲି। ନିଶ୍ଚୟ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ବହୁତ ଅଗ୍ରସର ଅଛି ଆଉ ସ୍ପେଶାଲି ସ୍ପୋର୍ଟସରେ ଆହୁରି ଅଗ୍ରସର ଅଛି। ଆଉ ମୋତେ ଜବ୍ର ଅଫର୍ କରାଯାଇଥିଲା। ଆଉ ନିଶ୍ଚୟ ଏଥର ମଧ୍ୟ ମୁଁ ଆଶା କି ଯେଉଁ ଆମ ଓଡ଼ିଶା ସରକାର ଅଛି, ସେ ନିଶ୍ଚୟ ମୋ ପ୍ରତି ଆଉ ଫୋକସ୍ ରଖିବେ ଆଉ ନିଶ୍ଚୟ ବେଟର୍ ଟୁ ବେଟର୍ ଜବ୍ର ମୋର ଯେଉଁ ରିକ୍ୱାରମେଣ୍ଟ ସେଇଟାକୁ ପୂରଣ କରିବେ।
ସାର୍, ଏ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ପ୍ୟାରିସ୍ ପାଇଁ ପ୍ରସ୍ତୁତି କେମିତି ହବ?
ପ୍ୟାରିସ୍ ପାଇଁ ପ୍ରସ୍ତୁତିଟା କ'ଣ?
ସାର୍, ଏ ସଫଳତାର ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ସଫଳତା ଶ୍ରେୟ ମୁଁ ଆମ ଗାଁ ଗ୍ରାମର ଲୋକବାସୀ, ସ୍ପେଶାଲି ଅତାବିରା ବରଗଡ଼ ଜିଲ୍ଲାର ଯେଉଁ ଆମ ସିନିୟର୍ସ ଦାଦା ଗୁଡ଼ା ଥିଲେ ତାଙ୍କୁ, ଆମ କୋଚ୍ ଆଣ୍ଡ ମୋ ଫ୍ୟାମିଲି, ଯେଉଁମାନେ କି ମୋ ଉପରେ ଟ୍ରଷ୍ଟ କରିଥିଲେ ଆଉ ଏତେ ବାଟ ମୁଁ ଯାହା ଯେମିତି ବି ଷ୍ଟ୍ରଗଲ୍ କରୁଥିଲି, ସେଥିରେ ସେ ମୋ ସାଙ୍ଗେ ସାଥେ ଠିଆ ହେଇଥିଲେ ଆଉ ଆଗକୁ ନେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ସରକାର ସ୍ପୋର୍ଟସ୍ ପ୍ରତି ବହୁତ ଅଗ୍ରସର ଅଛି ଆଉ ବହୁତ ଗୁଡ଼ାଏ ଆକ୍ଟିଭିଟି କରିଚାଲିଛି, ଯେମିତି ୱାର୍ଲଡ଼ ଆଥଲେଟିକ୍ ମିଟ୍ ହେଲା, ହକି ୱାର୍ଲଡ଼ କପ୍ ହେଲା, ଆମର ପ୍ୟାରା ନ୍ୟାସନାଲ୍ ହେଲା, ପ୍ୟାରା ଆଥଲେଟିକ୍ ନ୍ୟାସନାଲ୍ ହେଲା, ଏସବୁ ଗୁଡ଼ାକ ଚାଲିଛି। ଆଉ ନିଶ୍ଚୟ ଆପଣ ଦେଖିବେ ଷ୍ଟାଡ଼ିୟମ୍ ଗୁଡ଼ା ବି ବହୁତ 78, 79ଟି ଷ୍ଟାଡ଼ିୟମ୍ ମଧ୍ୟ କରାଯାଇଛି, ସେଥିରେ 39ଟି ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି। ତ ନିଶ୍ଚୟ ଓଡ଼ିଶା ସରକାର ବହୁତ ଅଗ୍ରସର ସ୍ପୋର୍ଟସ୍ ପ୍ରତି ଆଉ ଆମ ଓଡ଼ିଶା ନିଶ୍ଚୟ ୱାର୍ଲଡ଼ରେ ଗୋଟେ ସ୍ପୋର୍ଟସ୍ ହବ୍ରେ ଆଗେଇ ଯିବ ବୋଲି ମୁଁ ଆଶା।
ପ୍ରମୋଦ, ପ୍ୟାରିସ୍ ପାଇଁ କ'ଣ କହିବେ?
ନିଶ୍ଚୟ ଏଇ ଏସିଆନ୍ ଗେମ୍ ଗୋଲ୍ଡ ମେଡ଼ାଲ ପରେ ମୋର ପ୍ୟାରିସର ରାସ୍ତା ଖୋଲିଯାଇଛି। ଆଉ ନିଶ୍ଚୟ ମୁଁ ଏଥିପାଇଁ ଦୃଢ଼ ସଂକଳ୍ପ ନେଇଛି କି ଯାହା ଆପଣମାନଙ୍କର ଆଶା ଭରସା ଥିଲା, ସେଟାକି ଆଉ ଥରେ ମୁଁ ଅଲମ୍ପିକ ପ୍ୟାରିସରେ କେମିତି ଭଲ ପ୍ରାକ୍ଟିସ୍ କରିବି, କେମିତି ମୋର ପରିଶ୍ରମ ରହିବ, ସେ ବିଷୟରେ ମୁଁ ଚିନ୍ତା କରି ଚାଲିଛି। ଆଉ ନିଶ୍ଚୟ ସେଥିପାଇଁ ଆମର ପ୍ଲାନିଂ ବି ଅଛି କି ଆମ ଟିମ୍ଟା ଯିବ ପ୍ୟାରିସକୁ ଏଇ 2024 ମଝି 2 ମାସ ପାଇଁ ଟ୍ରେନିଂ ପାଇଁ। ସେଥିରେ ସେଠି ୱେଦର, ଫୁଡ଼୍ ଆଣ୍ଡ ଏକୋମୋଡେଟ୍ ହେଇକି ଆମେ ସେଠିରେ କେମିତି ଭଲ ପ୍ରଦର୍ଶନ କରିବୁ, ସେ ବିଷୟରେ ଚିନ୍ତା କରିବୁ।
ଦେଖନ୍ତୁ, ଆମେ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରୁଥିଲୁ, ମିକ୍ସ ଡବଲ୍ସ, ମେନ୍ ଡବଲ୍ସ ଆଉ ମେନ୍ ସିଙ୍ଗଲ୍ସ। ତେଣୁ ଆମର ମେନ୍ ଫୋକସ୍ ଥିଲା ମେନ୍ ସିଙ୍ଗଲ୍ସ ଉପରେ, କାରଣ 2018ରେ ଆମେ ଯେହେତୁ ମେନ୍ ସିଙ୍ଗଲ୍ସରେ ପ୍ରମୋଦ ସିଙ୍ଗଲ୍ସ ସ୍ୱର୍ଣ୍ଣ ପଦକ ପାଇଥିଲେ, ତେଣୁ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଥିଲୁ ଯେ ଫୋକସ୍ ରଖିଥିଲୁ ଯେ କେମିତି ସ୍ୱର୍ଣ୍ଣ ପଦକକୁ ବଜାୟ ରଖିବୁ। ତେଣୁ ଡବଲ୍ସରେ ଆମ ଅଳ୍ପ ବହୁତ ମାନେ ଟିକେରେ ଆମ ହାତରୁ ଖସିଗଲା ଗୋଲ୍ଡ, ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଲା, ପ୍ଲସ୍ ମିକ୍ସ ଡବଲ୍ରେ ବି ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କିନ୍ତୁ ମେନ୍ ସିଙ୍ଗଲ୍ସରେ ଆମେ ସ୍ୱର୍ଣ୍ଣ ପଦକ ବଜାୟ ରଖିପାରିଲୁ। ଶୁଣନ୍ତୁ, ମ୍ୟାଚ୍ ଉପରେ ଡିପେଣ୍ଡ କରେ, ସେତେବେଳେ କ'ଣ ପରିସ୍ଥିତି ଥିବ ସେ ଅନୁସାରେ ଜିନିଷକୁ। ଡବଲ୍ସ ହେଉଛି କମ୍ବିନେସନ୍ ଗେମ୍, ତେଣୁ ସେଇ ଟାଇମ୍ରେ କ'ଣ ଟିକେ ପ୍ରୋବ୍ଲେମ୍ ହେଲେ ପୁଣି ରିଦିମକୁ ଫେରିବା ବଡ଼ କଷ୍ଟ ହେଇପଡ଼େ। ତେଣୁ ଆମେ ଯେହେତୁ 20-17ରେ ଲିଡ଼୍ କରୁଥିଲୁ, ମୁଁ ସିଓର ଥିଲି ଯେ ଆମେ ଜିତିଯିବୁ ବୋଲିକିରି, କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କିନ୍ତୁ ଯାହା ହଉ, ଆମେ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଗୋଟେ ବଜାୟ ରଖିପାରିଲୁ, ସେଇଟା ହେଉଛି ଆମ ପାଇଁ ବଡ଼ କଥା।
ଶୁଣନ୍ତୁ, ପ୍ରତି ଗେମ୍ ଚ୍ୟାଲେଞ୍ଜିଂ ଗେମ୍ ଥିଲା ମୂଳରୁ ଶେଷ ପର୍ଯ୍ୟନ୍ତ। ଆମେ ମୂଳରୁ ଫୋକସ୍ କରି ଚାଲିଥିଲୁ। ଆମେ ଷ୍ଟାର୍ଟିଂରୁ ଖେଳ ଉପରେ ଫୋକସ୍ କରି ଚାଲିଥିଲୁ। ପ୍ରତି ଗେମ୍, ପ୍ରତି ମ୍ୟାଚ୍ରେ ଆମେ ଫୋକସ୍ କରି ଚାଲିଥିଲୁ। ହଁ, ଆମକୁ ଓନ୍ଲି ଡବଲ୍ସରେ ସେମିଫାଇନାଲ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ଆମେ ବ୍ରୋଞ୍ଜ ପାଇଲୁ। ନହେଲେ ବାକି ଆମ ପାଇଁ ବି କିଛି ପ୍ରୋବ୍ଲେମ୍ ହେଇନି। ତ ଆମେ ଗେମ୍ ଉପରେ ପ୍ରତି ଗେମ୍, ଯେଉଁ ମ୍ୟାଚ୍ରେ ସେଇ ଗେମ୍ ଉପରେ ଆମେ ଫୋକସ୍ କରି ଚାଲିଥିଲୁ। ଦେଖନ୍ତୁ, 2024 ପ୍ୟାରିସ୍ ଅଲମ୍ପିକ୍ ପାଇଁ ଆମେ ପ୍ରିପାରେସନ୍ ତ କରିବୁ। ୟା ପରେ ତ ଚାଲିଛି ଟୁର୍ଣ୍ଣାମେଣ୍ଟ ଅଛି। 2 ଦିନ ପରେ ଜାପାନ ଯିବା ଓପନ୍ ଅଛି, ତାପରେ ଦୁବାଇ ଓପନ୍ ଡିସେମ୍ବରରେ, ତାପରେ ଫେବୃଆରୀରେ ଆପଣଙ୍କର ୱାର୍ଲଡ଼ ଚାମ୍ପିଅନସିପ୍ ଅଛି। ତେଣୁ ୟା ପରେ ଆମେ ପ୍ରିପେୟାର କରିବୁ, ଅଲରେଡ଼ି ଫୋକସ୍ କରିବୁ ପାରା ଅଲମ୍ପିକ୍ ପାଇଁ।